ନମସ୍କାର, ମୁଁ ସତ୍ୟ ଷଡ଼ଙ୍ଗୀ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ହେଇକରି ସେ ଛିଡ଼ା ହେବେ। ତାଙ୍କ ନାଁ ହେଉଛି ଧନେଶ୍ଵର ମାଝୀ। ତାଙ୍କୁ ବହୁତ ଜାଗାରେ ଟିକଟର ଅଫର୍ ଆସିଥିଲା ବହୁତ ପାର୍ଟିମାନଙ୍କରୁ, ସେ ନେଇକି ଟିକଟକି ସେ ସ୍ୱାଧୀନ ଭାବରେ ଠିଆ ଉଠିବେ। ଆଉ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କାଣା କରିବେ। ତାଙ୍କର ଆଗେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେବାକୁ ଯାଉଛନ୍, ସେ ବିଷୟରେ ବି ସେ କାଣା କହିବେ, ତାଙ୍କର ସିଧାସଳଖ ଆମେ ବୁଝମା ଆଉ ତାଙ୍କର ସବୁ ପ୍ରତିକ୍ରିୟା ନେମା।
ଧନେଶ୍ଵର ମାଝୀ, ଅବସରପ୍ରାପ୍ତ ସୈନିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବାର୍ ଲାଗି ଆପଣ ଯୋଜନା ରଖିଛନ୍, ଆପଣଙ୍କର ମୁଦ୍ଦା କାଣା ଅଛି?
ମୋର ମୁଖ୍ୟ ମୁଦ୍ଦା ହେଲା ସାର୍, ଆପଣ ସବୁଠାରୁ ପ୍ରଥମ ତ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେତେ ବି ଯେନ୍ ଦେଖୁଛନ୍ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ତ ମୋର ମୁଖ୍ୟ ମୁଦ୍ଦା ହେଲା ସାର୍, ଆପଣମାନେ ସମସ୍ତେ ଜାଣିଛନ୍, ପବ୍ଲିକ ବି ଜାଣିଛନ୍ ଯେ ଆମର ଅଞ୍ଚଳ ହେଉଛି ସବୁଠାରୁ ଦାଦନ ପ୍ରବୀଣ ଅଞ୍ଚଳ। ଓଡ଼ିଶା ସରକାରଙ୍କର ହଉ କି କେନ୍ଦ୍ର ସରକାରଙ୍କର ହଉ, ତାଙ୍କର ଶାସନ କାଳରେ ସେ ଫେଲ୍ ହେଇସାରିଛନ୍। କାରଣ 25 25 ବର୍ଷ ଶାସନ କଲା ପରେ ଲୋକ ଦାଦନ ଖଟବା ଲାଗି ଯାଉଛନ୍। ସେନେ ଶିକ୍ଷିତ ଯୁବକ, ଶିକ୍ଷିତ ଯୁବତୀ ଏବଂ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ବି ତାପରେ ସେନେକେ ଯାଉଛନ୍। ସେନେ ଗୋଟେ ଯେନ୍ ପ୍ରକାର ଅତ୍ୟାଚାର ହେଇକିନା ଯେନ୍ ଫିରୁଛନ୍, ଆମର ପାଖେ ଦୁନିଆ ଭରର ମେସେଜ ଆସୁଛି, ତାଙ୍କର ଖବର ମାନେ ଆସୁଛି। ଆଉ ବିଗତ ଦିନରେ କିଛି ନହେଲେ 25ରୁ 30ଟା ଶବ ଫିରିଛି। ତ ୟାଠାରୁ ବଡ଼ ଦୁଃଖଦାୟକ ପୂର୍ଣ୍ଣ ଜିନିଷ ଆଉ କିଛି ନାଇଁ ହୁଏ। ତ ତେଣୁକିନା ମୋର ମୁଖ୍ୟ ଏଜେଣ୍ଡା ରହିବା ଯେନ୍ ଦାଦନକେ ନେଇକିନା, ଆଉ ଦୁସରା ଆଜି ଯେନ୍ ଶିକ୍ଷାକେ ଯେନ୍ ପ୍ରାଇଭେଟାଇଜେସନ୍ ଯେନ୍ କରାଗଲା, ସରକାରୀ ସ୍କୁଲ ଅଧାରୁ ଅଧିକାଂଶ ବନ୍ଦ ହେଇଗଲାନ ଆଉ ପ୍ରାଇଭେଟ୍ ସ୍କୁଲ ବଢ଼ାବାରେ ଚାଲିଛି। ସେଇଟା ହସ୍ପିଟାଲରେ କୌଣସି ପ୍ରକାର ଡକ୍ଟର ନାହିଁ ନା ସେନେ ରୋଗୀକେ ଠିକ୍ ଭାବରେ ଦେଖାଯାଉଛି। ଆଉ ଚାଷୀର ଯେନ୍ ପ୍ରକାର ଯେନ୍ ଉନ୍ନତି ହେବାର କଥା, ଯେନ୍ ପ୍ରକାର ଯେନ୍ ସେମାନେ ତାଙ୍କର ମାନେ ଅନାଜର ଯେନ୍ ପେମେଣ୍ଟ ପାଇବାର କଥା, ତାଙ୍କର ଦାମ ଠିକ୍ ଦାମ ପାଇବାର କଥା, ସେଇଟା ନାଇଁ ପାଇପାରବା। ଆଉ ଲୋକଙ୍କେ ଦେଶର ଯେନ୍ ସମ୍ବିଧାନର ଯେନ୍ ଗଣତାନ୍ତ୍ରିକ ପଦ୍ଧତି ଅଛି, ସେ ପଦ୍ଧତି ଆଜି ଟୋଟାଲ ଖତମ ହେବାର୍ ଲାଗି ଯାଉଛି। ତେଣୁକିନା ମୁଇଁ ଗୋଟେ ନିଜର ମନ ଭିତରେ ଗୋଟେ ସଂକଳ୍ପବଦ୍ଧ ହେଇଛେ।
5T ଜରିଆରେ ଯେନ୍ ଆମର ବିଜେଡି ସରକାର ବିକାଶ ହଉଛେ ବିକାଶ ହଉଛେ ବୋଲୁଛନ୍, ତାର ଉପରେ ଆପଣ କାଣା ଅଭିଯୋଗ କରିବେ?
ମୁଇଁ ୟାର ପୂର୍ବରୁ ବି ଆପଣମାନଙ୍କର ମାଧ୍ୟମରେ ସମସ୍ତ ଜନସାଧାରଣକେ ମୁଇଁ ଜଣାଲି ଯେ 5T ବି ଓଡ଼ିଶାରେ ଫେଲ୍ ହେଇଛି। ଯେନ୍ତା କି ଯେତେ ଯୋଜନା କେବଳ ସରକାର କରୁଛନ୍, କେବଳ ମାତ୍ର ନିର୍ବାଚନ ପର୍ଯ୍ୟନ୍ତ ସୀମିତ। ଯେନ୍ତା କି କାଳିଆ ଯୋଜନା ଆପଣମାନେ ଦେଖିଥିବେ, ବର୍ତ୍ତମାନ ଖତମ ହେଇଗଲାନ। ପିଠା ଯୋଜନା ଖତମ ହେଇଗଲାନ। ଆଉ ତାପରେ ସେ ମହିଳାମାନଙ୍କର ସଶକ୍ତିକରଣ ଯୋଜନା, ସେଟା ମାନେ ଆପଣମାନେ ଦେଖିପାରୁଛନ୍, ସେଟା ବି ସବୁ ଖତମ ହେଇସାରିଲାନ। ବର୍ତ୍ତମାନ ଗୋଟେ ଚଲେଇଛନ୍ କାଣା, ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବସ୍ ଆପଣମାନେ ଦେଖୁଥିବେ, ଜାଗା ଜାଗାରେ ଠିଆ ହେଇସାରିଲାନ। ଏଟା କେବଳ ହିଁ କେବଳ ମାତ୍ର ଇଲେକ୍ସନ୍ ତକ ସୀମିତ ରହିବେ। ତେଣୁକିନା ମୁଇଁ ମୁଖ୍ୟମନ୍ତ୍ରୀ ମହୋଦୟକେ ନିବେଦନ କରମି ଯେ ଦାଦନ ସମସ୍ୟା କେବେ ଦୂର କରିପାରବେ କେଁ? ଆପଣ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦାଦନ ସମସ୍ୟା ଆଉ ବେରୋଜଗାରୀ ସମସ୍ୟା ଦୂର କରିପାରବେ କେଁ? ଏଇଟା ଗୋଟେ ମୁଁ ଆପଣ ସମସ୍ତଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗୋଟେ ପ୍ରଶ୍ନ। ଯଦି ସେଟା ନେଇ କରିପାରନ୍ ବେଲେ କଣ୍ଟାବାଞ୍ଜିରେ ବି ସେ ଫେଲ୍ ହେଇକିନା ଯିବେ। ମୁଇଁ ଏଇଟା ଆପଣମାନକେ ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଜଣାଇଦେବା ଲାଗି ଚାହୁଁଛି। ବାଲେ ଅଛନ୍ ତ ସେମାନଙ୍କର କାର୍ଯ୍ୟକଳାପ ଆମେ ଦେଖି ସାରିଛୁ। ମୁଇଁ ଯେନ୍ତା କହିଲି ଆପଣକେ ଯେ 25 ବର୍ଷ ଶାସନ କାଳରେ ଦାଦନ ସମସ୍ୟା, ସ୍କୁଲ ସମସ୍ୟା, ମେଡ଼ିକାଲ ସମସ୍ୟା, ଚାଷୀର ସମସ୍ୟା, ମଜଦୁରଙ୍କର ସମସ୍ୟା ଯଦି ସମାଧାନ ହେଇ ନାଇଁ ପାରିଲା ବୋଲେ ସେନେ ମୁଇଁ ଯଦି ଟିକେଟ୍ ନେଲି ବୋଇଲେ ବି କାଣା କରିପାରିବି? ତ ତେଣୁକିନା ମୁଇଁ ଟିକେଟ୍କେ ଆଶା ହିଁ ନାଇଁ ରହି ଆଉ ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି, ଆଉ ଆଗାମୀ ସମୟରେ ବି ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି ଆଉ ଗୋଟେ ସ୍ୱତନ୍ତ୍ର ବିଚାରଧାରା ଉତ୍ପନ୍ନ କରବାର୍ ଲାଗି ସର୍ବଭାରତରେ ଆବଶ୍ୟକତା ଅଛି ଏଇଟା।
ଆଉ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ବିଧାୟକ ହେବା ଲାଗି ସେ ଲଢ଼ବା ଲାଗି ଯାଉଛନ୍। ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲେ ଆପଣ କେନ୍ତା ସେ କ'ଣ ଆପଣ ତନ୍ତ୍ର ଗଣତନ୍ତ୍ର କି ଆପଣ ରଖିଥିବେ, କାରଣ ଷ୍ଟ୍ରାଟେଜି କାଣା ଆପଣଙ୍କର, କେନ୍ତା ଯୁଦ୍ଧ ଲଢ଼ବେ, ସେ ବିଷୟରେ କହୁନ୍ ଟିକେ।
ସବୁଠାରୁ ପ୍ରଥମ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମିତା ମେହେରଙ୍କର ନ୍ୟାୟ ଦେଇ ନାଇଁ ପାରି ବୋଲେ କଣ୍ଟାବାଞ୍ଜିର ଦାଦନକେ କୌଣସି ହାଲତରେ ନ୍ୟାୟ ଦେଇ ନାଇଁ ପାରନ୍। ଏଇଟା ମୁଇଁ ଆପଣମାନଙ୍କର ମାଧ୍ୟମରେ ସର୍ବସାଧାରଣକେ ମୁଇଁ ଜଣାବାର ଲାଗି ଚାହୁଁଛେ ଯେ ମମିତା ଭଳିଆ ଭଉଣୀ ହଜାର ହଜାର ଲୋକକେ ମାରିକିନା, ବଳାତ୍କାର କରିକିନା ପୁଡ଼େଇ ଦିଆଯାଉଛେ। ବର୍ତ୍ତମାନ ରାୟଗଡ଼ାରେ ଲକ୍ଷ୍ମୀ, ପରୀ, ମାଧବୀଲତା, ମାନେ ନା ଯଦି ଗଣାମି ବୋଲେ ସାର୍ ପୁରା ମାନେ କାଗଜ ବି ନାଇଁ ଧରେ। ତ ତେଣୁ କିନା ମୁଇଁ ମୁଖ୍ୟମନ୍ତ୍ରୀ ମହୋଦୟକେ ତମେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଯେ ଆପଣ ଆପଣଙ୍କର ମାନେ ଯେନ୍ ଓଡ଼ିଶାର ଯେନ୍ ଉନ୍ନତି ପଥ ସେଟାକେ ଦେଖୁନ୍। ଆଉ କଣ୍ଟାବାଞ୍ଜିରେ ତ ଖୁଦ୍ ଆପଣ ଆସୁଛନ୍, ମାନେ ଆହୁରି ଦାଦନକେ ବହୁତ ପ୍ରଶ୍ରୟ ଦେବାର ଲାଗି ଆପଣ ଆସୁଛନ୍। ଏଇଟା ଗୋଟେ ଲଜ୍ଜାଜନକର କଥା, ଆଉ ତାଠାରୁ ବଡ଼ ଖରାପ ଜିନିଷ କିଛି ବି ନାଇଁ ହେଇପାରେ।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।